ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଯେମିତିକି ଆଜି ଆମର ନ୍ୟୁଜ୍ ହେଲା, ମାନେ କ'ଣ କହିଲେ, ଗୋଟେ ବହୁତ ବଡ଼ ସକ୍ସେସ୍ ଇଣ୍ଡିଆ ପାଇଁ ହେଇଛି। ତ ମୁଁ ତ 4ଟାରୁ ନା ବସି ସେ ଦେଖୁଛି। ଆଜି ତ ମୋତେ ଦେହ ବିଲକୁଲ, ମାନେ ବିଲକୁଲ ହିଁ ଭଲ ନାହିଁ। ଆଜି ମୁଁ ବ୍ଲଗ୍ ବି ପଠେଇନି। ଏଗୁଡ଼ା ନା ସବୁ କାଟୁଛି। ଏବେ ଗୋଟେ ମାନେ 2ଟା 3ଟା ବେଳେ ଗୋଟେ ମେଡ଼ିସିନ ଖାଇକି ସେ ସୋଫା ଉପରେ ହିଁ ଶୋଇଛି। ସାୟନ ପାଖରେ ବି ମୁଁ ଶୋଉନି, କାହିଁକିନା ତାକୁ କାଳେ ଥଣ୍ଡା ଫଣ୍ଡା ହେଇଯିବ। ଭାଇ, ଫିର୍ ବି କାଟୁଛି, ମେଡ଼ିସିନଟେ ଖାଇଲି। ତ ଆଜି ବି ସକାଳେ ବି ମୁଁ କିଛି ସୁଟ୍ କରିନି, କାହିଁକିନା ମୋର ନା ମାନେ ସକାଳୁ ହିଁ ଭଲ ଲାଗୁନି, ମାନେ ଏତେ ବିରକ୍ତିଆ ଲାଗୁଛି, କ'ଣ ଆଉ କହିବି, ଇରିଟେଟ୍ ଲାଗୁଛି। ତ ମୁଁ ତ ଆଜି ଇଭିନିଂରେ ଆଉ କିଛି କରିବି ନାହିଁ। ବାବା କହିଲେ କି ମୁଁ ଦୋସା ନେଇକି ଆସୁଛି। କହିଲି ହଁ, ମୋତେ ଜମା ବଳ ଲାଗୁନି ବାବା, ଜମା ମାନେ ଏବେ ବି ମୋତେ ବାନ୍ତି ବାନ୍ତି କେମିତି ଗୋଟେ ଲାଗୁଛି। ତ ବାବା ଆଣିବେ ଦୋସା। ଆଉ ଟିକେ ପରେ ତ ଦେଖିବା ଆମେ, ମାନେ ଆମର କେମିତି ନ୍ୟୁଜ୍ ଖାଲି ଜଗିକି ରହିଛି, ନ୍ୟୁଜ୍ଟା କେମିତି ଆସିବ, ଗୋଟେ ସକ୍ସେସଫୁଲ୍ ହେବ ବୋଲି ଶୁଣାଯିବ। ତ ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଆଉ ସକାଳୁ ତ ହାଲତ ଖରାପ ଥିଲା। କିଛି କପଡ଼ା ବି ଏବେ ଶୁଖେଇଲି ସାଙ୍ଗମାନେ, ମାନେ ସେ ମା ଆସିଲେ, ଝାଡ଼ୁ ଫାଡ଼ୁ କଲେ, ମୁଁ ନେଇକି ଶୁଖେଇଲି। ମମି ବସା ହେଇଯାଇଛି, କ'ଣ ରୋଷେଇବାସ ହେବ, ସବୁ ଆରମ୍ଭ ହେବ। ଆଉ ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ଷ୍ଟପ୍ ୱାଚ୍ ଲଗେଇ, ମାନେ ଲଗେଇ ଦେଇଛନ୍ତି। ଚନ୍ଦ୍ରୟାନ 3ର ନ୍ୟୁଜ୍ ଦେଖୁଥିଲୁ ସମସ୍ତେ ବସିକି, ବାବା, ମମି, ମୁଁ, ସମସ୍ତେ ଆମେ ପୁରା ଅପେକ୍ଷାର ସହିତ ବସି, ମାନେ ବାବା ଦୋସା ନେଇକି ଆସିଲେଣି, ଫିର୍ ବି ଆମେ ଖାଉନି। ଇଏ ଦେଖନ୍ତୁ, ପୁରା ଯେମିତି ରେଜଲ୍ଟ ବାହାରିବ ବୋର୍ଡ଼ ଏକ୍ଜାମ୍ର ତାଙ୍କର, ସେ ପୁରା ସେଇଭଳିଆ ରହିଛନ୍ତି। ଆଉ ସାୟନକୁ ବି ତା ଭିତରେ ବି ଆମର ଏକ୍ସାଇଟମେଣ୍ଟଟା ଆମେ ତା ଭିତରେ ଏମିତି ଏବେ ନାହିଁ, ପୁରା ବାବା ଡେଲି ଯେତେବେଳେ ବି ନ୍ୟୁଜ୍ ଦେଖନ୍ତି ନା, "ଆଜ୍ଞା ଆସ, ଆସ ଦେଖିବ, ଆସ ଦେଖିବ ଆଜ୍ଞା," ଏମିତି କହିକି ତାକୁ ପୁରା ଇଏ କହେ। ସିଏ ବି ଦାଦୁ ଦାଦୁ। ଆଉ ତ ଇଏ ଦେଖନ୍ତୁ, ବାବା ଦୋସା ନେଇକି ଆସିଛନ୍ତି। ଇଏ ବାବା କହିଲେଣି, "ଝିଅ, ମୋତେ ଟିକେ ଦେଇଦିଅ।" କିନ୍ତୁ ଆମେ ସେଇଠୁ ଘୁଞ୍ଚୁନୁ ଦେଖିବା ପାଇଁ। ମୁଁ କହିଲି, ମାନେ 6ଟା ହେଇଗଲାଣି, ହଉ ଠିକ୍ ଅଛି, ଦେଇଦେବି ବାବା।
ଥାଉ ନା।
ତ ଆମେ ନର୍ମାଲ ନ୍ୟୁଜ୍ ଦେଖୁଥିଲୁ, ଆଉ ଇଏ ଯେ ଗଲେ, ମାନେ ଯେଉଁଟା ହେଇଯାଇଥିଲା ୟୁଟ୍ୟୁବରେ ଲାଇଭ୍ ଦେଖିବା ପାଇଁ।
ଲାଇଭ୍ ଆସୁଥିବ, ଦେଖୁନା।
ସେଇଟା ତ କହୁଛି, ୟୁଟ୍ୟୁବ ଲାଇଭ୍ ଆସୁଛି।
ଲାଇଭ୍ ଆସୁଥିବ। ଇସ୍ରୋର ସମସ୍ତେ ଦେଖିବା ବାବା ଇସ୍ରୋଟାକୁ। ତାର କ'ଣ ପିକ୍ସ ଆସିବ ସେଇଟା ଦେଖିଲେ।
ହଁ, ଥ୍ରୀ ଏଇଟା ଚନ୍ଦ୍ରୟାନ 3।
ଲାଇଭ୍ଟା ଦେଖ।
କୋଉଟା ଏଇଟା ତ?
ହଁ, ସେଇଟା।
ଦେଖ ଆଜ୍ଞା, କି ଲୋକ ଦେଖୁଛନ୍ତି ଦେଖ, ସବୁ ବେବିଆ ବହି ଦେଖୁଛନ୍ତି। ସାଇଣ୍ଟିଷ୍ଟ ହେବେ ନା, ଦେଖିଲେ ତ ସାଇଣ୍ଟିଷ୍ଟ ହେବେ।
ଯିବନି ସିଏ, ଏତେ ବଡ଼ ସକ୍ସେସ୍ ହେଇଯିବନି।
ଏମାନେ ସବୁ ନାଇଁ ନାଇଁ।
ଦେଖ ଦେଖ, ସାଇଣ୍ଟିଷ୍ଟ ଏ ପିଲା।
ସବୁ ଯାକ ଦେଖ, ଚଷମା, କେତେ ଖୁସି ସେମାନେ ନାଇଁ।
विकसित भारत के शंखनाद का है ये नए
ଖାଇ ପିଇକି ଯିଏ ଯୁଆଡ଼େ ଗଲେ। ଆଉ ସାୟନକୁ ପାଠ ପଢ଼େଇବି। କାଲି ବି ସେ ସେମିତି ଜନ୍ମଦିନ ଥିଲା କହିକି ପଳେଇଥିଲା, ଇଭିନିଂରେ ବିଲକୁଲ ପଢ଼ିନି। ଆଉ ଆଜି ବି ତାର ବାଥରୁମ୍ ଯାଇଛି, ଖାଇଲା, ତାପରେ କହିଲା, "ମାମା, ବାଥରୁମ୍ ଯିବି।" ହଁ, ଆଗରୁ ନାଇଁ କି ତାଙ୍କ ସ୍କୁଲରେ କହୁଥିଲେ କି, "Miss, may I go to toilet?" କହୁଛି, "ମାମା, ଏବେ ଜାଣିଛ ନା, ମୁଁ ଏଲକେଜିରେ ଯେତେବେଳେ ଥିଲି ସେତେବେଳେ କହୁଥିଲି କି 'Miss, may I go to toilet?' ଏବେ କିନ୍ତୁ ଆମେ ଅଲଗା କହୁଛୁ।" ମୁଁ କହିଲି, "କ'ଣ କହୁଛୁ?" ନା, ଏମିତି ସାଇଲେଣ୍ଟ ଠିଆ ହେଉଛୁ ଆଉ କହୁଛୁ, "Miss, may I go to washroom?" ମୁଁ କହିଲି, "ହଁ।" ନା, "ତମେ ବି କହୁଥିଲ ନା ୱାସରୁମ୍? ମୁଁ ଭାବିଲି ମୋ ମାମା ବି କହୁଥିଲେ ଆଉ ମୋ ମିସ୍ ବି କହିଲେ। ଆଉ ତମେ ଟଏଲେଟ୍ କହୁଥିଲ, ଗାଧେଇଲା ବେଳକୁ ଯାଅ ୱାସରୁମ୍ରେ ଗାଧେଇବାକୁ ଯା ବୋଲି କହୁଥିଲ।" ଏମିତି ମାନେ ମୋ ୱାସ୍ ମାନେ କ'ଣ ତାର, ସେ ଯେତେବେଳେ ବି ଯେଉଁଟା କହେ ନା, ତାର ପୁରା ମିନିଂଟା ସେ ପଚାରିବ। ୱାସ୍ ମାନେ କ'ଣ, ରୁମ୍ ମାନେ ଯେଉଁଟା ଯେଉଁଟା ଜାଣିଦେଇଛି ତ ନର୍ମାଲ୍ କଥା ଜାଣିଦେଇଛି, ନାଇଁ ତ ସେ ଗୋଟେ ଗୋଟେ କିରି ପଚାରେ। ତ ବାବା ନେଇ ଆସିଛନ୍ତି କରଡ଼ି, ଏହାକୁ କାଟିକି, କାହିଁକିନା ମୁଁ ନା କେବେ କରଡ଼ି କରିନି। ଗୋଟେ ଥର ଏମିତି ଆଣିଥିଲେ, ମା ଥିଲେ, ସେ ତାଙ୍କର କରିଥିଲେ। ବାବା କ'ଣ କହୁଥିଲେ, ଆକୁ କାଟିବ, କାଟିକି ଭିଜେଇବ, ମାନେ ବତୁରେଇକି ରଖିବ, ସକାଳେ କରିବ। ଦେଖାଯାଉ, ମୁଁ ତ ଜାଣିନି। ବାବା ହିଁ ଆସିଲେ ତାଙ୍କ ଆଗରେ ହିଁ ବସିକି କରିବି, ନହେଲେ ଟ୍ରାଏ କରିବି। ସାୟନକୁ ପଢ଼େଇକି ଦେବା ଭିତରେ ଟ୍ରାଏ କରିବି। ଆଉ ଆମେ ତ ଆଉ କିଛି ଖାଇବୁନି। ଇଏ କହିଲେ ମୋତେ ଖାଇବା ପାଇଁ ଡାକିବନି, କାହିଁକିନା ଦୋସା ଖାଇଛୁ। ଆଉ ମୁଁ ବି କିଛି ଖାଇବିନି କି ସେ ବି କିଛି ଖାଇବେନି, ଖାଲି ମମି ବାବା କହିବେ ଖାଇବେ। ତ ବାକି ପୋଟଳଟା ଦେଖନ୍ତୁ, ପାଣିରେ ବତୁରେଇ ଦେଇଛି। ପୋଟଳ ଟିକେ ଖୁର୍ମା କରିବି ଆଜି ସାଙ୍ଗମାନେ। ଆଉ କିଛି ନନଭେଜ୍ ହେଇନି, ମୋ ଦେହ ଭଲ ନାହୁଥିଲା। ଖାଲି ମାନେ ସାୟନକୁ ନା ଆଜି ମୁଁ ହିଁ ସ୍କୁଲ ଆଣିବା ପାଇଁ ଗଲି, ତ ଗଲା ପର୍ଯ୍ୟନ୍ତ ମୁଁ ଏମିତି ପଡ଼ିକି ରହିଛି। ଆଉ ବାବାଙ୍କୁ କହିଲେ ସେ ତାଙ୍କ କାମ ଛାଡ଼ି ବିଜାର ହେବେ ବୋଲି ମୁଁ ଆଉ କିଛି କହିନଥିଲି କି ବାବା ଭଲ ଲାଗୁନି କହିକି। ଖାଲି ଦୁଇଟା ଧୂପ ବୁଲେଇ ଦେଲି, ବୁଲେଇକି ପଡ଼ିକି ରହିଥିଲି। ତାପରେ ବାବା ମୋତେ କହିଲେ, ଝିଅ ସ୍କୁଲରୁ ଆଣିଦ ପୁଅକୁ। ମୁଁ କହିଲି କି ବାବା ହଁ ହଁ, ମୁଁ ଯିବି, ସ୍କୁଲରୁ ଆଣିବି। ଆସୁଛି ସାୟନ। ଆଉ ସାୟନ ଡାକିଲାଣି ୱାସରୁମ୍ରୁ। ବାବା ଡାଲମା ଫୁଟେଇଲେ, ଶାଗ ଭଜା ହେଲା। ଆଉ କିଛି ଖାଇନି କି ମୁଁ ମୋବାଇଲ ବି ଧରିନି। ତାପରେ ଗୋଟେ ମେଡ଼ିସିନ, ଇଏ କହିଲେ ଗୋଟେ ମେଡ଼ିସିନଟେ ଖାଇକି ରେଷ୍ଟ ଟିକେ ନିଅ, ଭଲ ଲାଗିବ। ନେଇଥିଲି। ତାପରେ 4ଟା ବେଳକୁ ଉଠିକି ଟିକେ ଏଡ଼ିଟିଂ କରୁଥିଲି, ଜମା ଭଲ ଲାଗିଲାନି। ନ୍ୟୁଜ୍ଟା ଦେଖିକି କରୁଥିଲି। ବାବା ଫୋନ୍ କଲେ, ମୁଁ ଦୋସା ଧରି ଆସି ଗଲି ଉପରେ, କପଡ଼ା ପତ୍ର ବାକି ଥିଲା ଶୁଖେଇଲି। ଏଇଭଳିଆ କାମ। ଆଉ ଚାର୍ଜରେ ବସି ମୋବାଇଲ, ତାକୁ ପଢ଼େଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
S H A L L hall L A K E lake.
ହଁ।
M A S K max P A C K pack. Hey, 2 years back. You want to go hostel?
କିଏ କହୁଛି ତୋତେ? ହଁ, ତାପରେ ଜଲ୍ଦି ଜଲ୍ଦି ଜଲ୍ଦି।
ମାମା ଦେଖ, ଗୋଟେ ମ୍ୟାଜିକ୍ ଦେଖିବ ମାମା? ହଁ।
ହୁଁ।
ୱାଇ ହେଲା।
ୱାଇ ହେଲା। ହଉ, ହୁଁ।
ବୋଉ ଦେଖ, ୱାଇ ହେଲା।
ହୁଁ, ପଛରେ ବୋଉକୁ ଦେଖିବୁ ଶୀଘ୍ର।
ଭାଇନା ଦେଖ, ୱାଇ ହେଲା।
ହୁଁ।
ବାପା ଦେଖ, ୱାଇ ହେଲା। ଦାଦୁ ଦେଖ, ୱାଇ ହେଲା। ବୁଢ଼ୀମା ଦେଖ, ୱାଇ ହେଲା। ସାନବି ଦେଖେ, ୱାଇ ହେଲା। ଶ୍ରେୟାଂଶ ଦେଖେ, ୱାଇ ହେଲା।
ହୁଁ, ଜଲ୍ଦି ଜଲ୍ଦି ଜଲ୍ଦି।
ମିସ୍ ଦେଖ, ୱାଇ ହେଲା।
କିଏ?
ମିସ୍।
ମିସ୍।
ମିସ୍ ଦେଖ, ୱାଇ ହେଲା। Hey, 2 years back, you want to go hostel? You and can eat the santula bhata. And santula rice. And dudu banbida. And pitta making.
ହଁ, ପିତା ମ୍ୟାଗି।
And pitta mandi and pitta coffee tea.
କ'ଣ ପାଇଁ କାଟି ଦଉଛନ୍ତି? ସେଇଟା ଖାଇବା ପାଇଁ କାଟି ଦଉଛନ୍ତି। ଏଇଟା ଗୋଟେ ଥର ମା ଥିଲେ ଆଣିଥିଲେ, ଆପଣ ବାଡ଼ିରେ ଆଣିକି ଦେଖନ୍ତୁ କେମିତି କାଟିବେ। ହଁ।
କେତେ ସୁନ୍ଦର ହଉଛି ଆଉ।
ହଉଛି ତ? ଆଉ ଚୋପା ବାହାରିବନି ତାହେଲେ ମୁଁ 2 ମିନିଟ୍ରେ ପନିକିରେ କାଟିଦିଏ। ହଁ, ଥାଉ, ଇଏ ତ ଅଛି ଆଉ ଥାଉ, ମୁଁ କାଟିଦିଏ। ହଁ, ମୁଁ ଜାଣିନଥିଲି ଏତେ ଇଜିରେ କାଟିବ ବୋଲି। ଚପିଂ ପ୍ଲେଟ୍ଟା ନୁହଁ। ପୁରା ଲାଷ୍ଟ ପର୍ଯ୍ୟନ୍ତ କଟୁଛି। ଏଇଟା କେମିତି ଗୋଟା ଗୋଟା ଭାଜିଲେ ହେବ ସିଝେଇକି?
ସିଝେଇ ତ ଭାଜି ଦବ।
ସିଝେଇକି ହେଲେ ଏବେ ବତୁରେଇ ଦେଇ।
ହଁ।
ବତୁରେଇ ପାଣିଟା ଫିଙ୍ଗିଦା ନା?
ବତେଇ ସକାଳୁ ପାଣିଟା ଫେଣ୍ଟି ଦବ।
ହଁ।
ବତେଇ ଥାଉ।
ହଁ।
ତାପରେ ସେ ଆଉ ଅନ୍ୟ ପାଣି ଦେଇକିରି ସିଝେଇ।
ସବୁ ଯାକ କାଟିଦେବି ନା ଅଧା କାଟି? ସବୁ ଯାକ ଫ୍ରିଜରେ ରହିବ ତ ଆଉ ଅଧା। ହଉ ବାବୁରେ, 12 ଓ କ୍ଲକ୍ ହେଲାଣି, ଶୁଆ ହବନି କି?
ମାମା, ମତେ କାଲି ଏଠି ବେବି ମର୍ଣ୍ଣିଂ ବୋଲେ।
କ'ଣ?
ତମେ କାଲି ମତେ ଏଠି ବେବି ମର୍ଣ୍ଣିଂ ବୋଲେଇଲ।
ବେବି ମର୍ଣ୍ଣିଂରୁ ଉଠେଇବି, ବଡ଼ ଉଠେଇଦେବି କି କ'ଣ କରିବ ଉଠିକି?
ଲେଖିବି, ଲେଖା ପଢା କରିବି।
ଇଏ ବାବା, ଶିଖିଗଲୁ କି ଦାଦୁଠୁ ଲେଖାପଢ଼ା କରିବି? କ'ଣ କରିବୁ?
ପଢାକୁ ଆଉ ଗୋଟେ ପଢା।
ହଁ।
ପଢାକୁ ଆଉ ଗୋଟେ ପଢା।
ହଁ, ହଉ। ସୋ 12:30 45 ହେଲାଣି ସାଙ୍ଗମାନେ ଆଜି। କାହିଁକିନା ଏସି ଆଜି ଏସି ନାହିଁ, ଟେବୁଲ ଫ୍ୟାନ୍। ଥଣ୍ଡା ହେଇଯିବ। ମୋତେ ଜ୍ୱର ହେଇଥିଲା, ଦେଖିଛୁ ତ। ଏସି ତ ବିଲକୁଲ ହିଁ ନାହିଁ। ଜଲ୍ଦି ଯା ୱାସରୁମ୍। ହଁ, ଗୋ ୱାସରୁମ୍ ଯା। ୱାସରୁମ୍ ଯାଇକି ହ୍ୟାଣ୍ଡ ଆଉ ଲେଗ୍ ୱାଶ୍ କରେ। ଦୁଇ ଚୁଚୁ ଚୁଚୁ କରେ। ୱାସରୁମ୍ ଯା, ହ୍ୟାଣ୍ଡ ଲେଗ୍ ୱାଶ୍ କରେ, ଚୁଚୁ କରେ, ଆସିକି ଶୋ, ବୁଝିଲୁ? ଓମ୍ କରିକି ଶୋ, ଟାଇମ୍ ହେଲାଣି। ମୁଁ ଜାଣିନି ସାଙ୍ଗମାନେ, କରଡ଼ି କେମିତି ଭଜା ହେବ। କାଲି ପିଠଉ ଦେଇକି ଭାଜିବି ସକାଳେ। ବାବା କହିଲେ ତାକୁ ବତୁରେଇକି ରଖିଦିଅ। ତାକୁ ବତୁରେଇଛି, ସକାଳୁ ସେ ପାଣି କାଳେ ଫିଙ୍ଗା ହେବ। ମୁଁ କେବେ କରଡ଼ି ଗୋଟେ ଥର ଅଣା ହେଇଥିଲା, ମା କରିଥିଲେ। ଆଉ ସେ କରଡ଼ି ହେବ କେମିତି କିଏ ଜାଣିନି। ଖିଆ ପିଆ ସବୁ ସରିଲା ଆମର। ଯାହା ହେଲେ ସରିଲା ବେଳୁ 12ଟା ହିଁ ହେଇଯାଉଛି। ମାନେ 12ଟା ନହେଲେ ବି 11:30 ତ ସିଓର। 12ଟାକୁ ଯାଉନି କାମ, ଶୋଉ ଶୋଉ 12ଟା ହେଇଯାଉଛି, 12ଟା 12:30। କିନ୍ତୁ କାମ 11ରୁ 11:30, 11:15, 11:20, 11:25 ଏମିତି କିଛି। ଆହୁରି ଦେଖନ୍ତୁ, ସେ ଛୁଆକୁ ଦେଖନ୍ତୁ ଆହୁରି। ତ ଶୋଇପଡ଼ିବି, ହାଲିଆ ଲାଗିଲାଣି। ଗୋଟେ ଡୋଲୋ ଖାଇଲି ବୋଲି ଟିକେ ଜୀବନ ଆସିଲା, ରୋଷେଇ କରିପାରିଲି। ନହେଲେ ତ ଭାବୁଥିଲି ଆଜି ରୋଷେଇ ବି କରିପାରିବିନି, ମୋତେ ଯେମିତି ଲାଗୁଥିଲା, ଫିଲ୍ ହେଉଥିଲା।
ଜ୍ୱରଟା କଣ ଭଲ ହେଇଗଲା?
ହୁଁ, ଭଲ ହେଇଗଲା। ମୋ ଗୋଡ଼ ବି କାଟୁଛି ମତେ, ମୋ ବେଟୁ।
ମାମା, ମୁଁ ତମ ଗୋଡ଼ ଚିପି ଦେବି।
ଚିପି ଦବୁ? କଣ ଟିକେ ଚିପି ଦେଲୁ, ମୋ ହାତଟା କାଟୁଛି, ଟିକେ ଚିପିଲୁ।
ମୁଁ ତମ
ଏ ବାବା, ଖୁଣ୍ଟୁଛୁ ନା ଚିପୁଛୁ, ସତ କହ।
ଖୁଣ୍ଟୁଛି।
ଏମିତି ଚିପନ୍ତି? ମୁଁ ତ ଗୋଡ଼ କେମିତି କରୁଛି ମୁଁ ଦେଖନ୍ତୁ। ମାନେ ତାକୁ ବି ଟିକେ ଥଣ୍ଡା ହେଇଥିଲା କହିକି ସେଇଠି ସୋରିଷ ତେଲ ରସୁଣ ଗରମ କରି ଆଣି ରଖିଛି, ତାକୁ ଲଗଉଛି ପାଦରେ। ଏମିତି ବି ମୁଁ ତା ପାଦରେ ଟିକେ ଘଷେ।
ଭଳିଆ କରୁନ।
ନାଇଁ, ମୁଁ ଗୁଣ୍ଡା ଭଳିଆ କରେନି, ପାଦରେ ଘଷେ। ଆଉ ଯେଉଁଦିନ ଇଏ ଆସିଥିବେ ଶୋଇଲା, ଇଏ ନ ଆସିଲେ, ସିଏ ଆସିଲା ବେଳୁ ଆମେ ମା ପୁଅ ପୁରା ଫ୍ଲାଟ୍ ହେଇକି ଶୋଇ ପଡ଼ିଥାଉ ତାଙ୍କର ଅଫିସରୁ କାମ ସାରିକି ଆସିଲା ବେଳୁ। ଆଉ ନାଇଁ, ଯେଉଁଦିନ ପଳେଇ ଆସିଥିବେ ସେଇଦିନ ଭାଇ ମୋ ଟିକେ ଗୋଡ଼ରେ ଟିକେ ତେଲ ଲଗେଇ। ତାଙ୍କୁ ତ ତେଲ ବି ଇଚ୍ଛା ନାହିଁ, ମାନେ ଇରିଟେଟ୍ ତେଲ କହେ। ଖାଲି ଗୋଡ଼ଟା ସିନା ଚିପିଲେ ଚିପି ଦିଅ ଟିକେ, ତେଲ ଇଚ୍ଛା ନାହିଁ। ବାକି ମୁଁ କିନ୍ତୁ ଜବରଦସ୍ତି ସୋରିଷ ତେଲ ମାଲିସ କରିଦିଏ।
ମୋର ବି କିନ୍ତୁ ତେଲ ନାହିଁ।
ହୁଁ?
ମୋର ବାପା ତେଲ ହବନି?
ନା, ଇଏ ପାପାର ଯଦି ତେଲ ଲଗଉନି ବୋଲି, ମାନେ ପାପା ଯଦି ନାଇଁ କରୁଛନ୍ତି ତେଲ ଲଗାଉନି, ଇଏ ହେଲେ କହିବ ମୋତେ ବି ଆଉ ତେଲ ଲଗାଉନି। ମାନେ ପୁରା ମାନେ କପି କରେ ପାପାକୁ, ପୁରା କପି ପାପା। ଆଜି ଆମେ ଦୋସା ଖାଇ ଦେଇଥିଲୁ ତ ଇଏ କହିଲେ କି କିଛି ଖାଇବିନି ମୁଁ, ମୋତେ ଡାକିବନି। ମୁଁ ପୋଟଳ ଆଳୁ ଖୁର୍ମା କରିଥିଲି, ବଟ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଅସମ ହେଇଥିଲା ପୁରା। ନାଇଁ ସାୟାନ, ପୋଟଳ କେମିତି ହେଇଥିଲା?
ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା। ଆଉ ମୁଁ ଆକୁ ପଢ଼େଇଲି, ଆଉ ପଢ଼େଇବାକୁ ବସି ପଡ଼ିଲି ତ ଜାଣିଥିବେ ନାଖରା ୟାର ଦେଖେଇଲି, ତ ସେଇଥିପାଇଁ ମୁଁ ଆଉ ରେସିପି ସେୟାର କରିନି।
ସାଙ୍ଗମାନେ, ଆଜି ରକେଟ ନେଇକି କଣ ହେଲା କହିବି?
ହଁ।
ଆଜି ରକେଟ
ମୁନ୍କୁ।
ଆଜି ରକେଟ ମୁନକୁ ପହଞ୍ଚିଲା।
ମୁନ୍, ହଁ। ସେ କିଏ ଥିଲା? ସେ ଯୋଉ ଲ୍ୟାଣ୍ଡରର ନାଁ କ'ଣ ଥିଲା?
ଲ୍ୟାଣ୍ଡର।
ହୁଁ।
ଆଜି ଲ୍ୟାଣ୍ଡର ହେଲା।
ହଁ, ତା ନାଁ କ'ଣ ଥିଲା? ତା ନାଁ କ'ଣ ଥିଲା?
ବିକ୍ରମ ହେଇଥିଲା ଆଜି।
ହଁ, ବିକ୍ରମ। ଆଉ ତାପରେ ବିକ୍ରମ ବିକ୍ରମ ଭିତରେ
ଲ୍ୟାଣ୍ଡର ଆଜି। ଆମେ ସମସ୍ତେ ରକେଟ ଦେଖିଲୁ, ଆମେ ସମସ୍ତେ।
ହଁ, ଆଜି ବାବୁ, ବିକ୍ରମ ଭିତରେ କ'ଣ ଥିଲା?
କଣ?
ବିକ୍ରମ ଭିତରେ ଯୋଉ ଏମିତି ଖୋଲୁଥିଲା ଦେଖିଥିଲୁ, ସେ କିଏ ଥିଲା?
ଯୋଉଟା ଗାଡି ବାଜିଲା।
ହଁ, କିଏ ଥିଲା ସେଇଟା ଯୋଉ ନ୍ୟୁଜ୍? ହଁ।
ପ୍ରଜ୍ଞାନ ଥିଲା।
ପ୍ରଜ୍ଞାନ ଥିଲା। ସବୁ ଶୁଣିଛି ତାକୁ ପୁରା ବାବା, ମାନେ ଯୋଉ ଯେତେବେଳେ ହଁ।
ପ୍ରଜ୍ଞାନ କରିଛନ୍ତି କେଠି? ଗାଡିରେ ବସୁଛନ୍ତି, ଲାପଟପ୍ ଆଣୁଛନ୍ତି, ତାପରେ ଲେଖ ପଢା କରୁଛନ୍ତି।
ତାକୁ ପୁରା ସିଏ ଆଗରୁ କହୁଥିଲା। ଆଜି ତା ବାପା କହିଲେ, ସାୟନ, ଆଉ ତୁ ଦେଖେ, ଯଦି ବେଶୀ ଭଲ ପାଠ ପଢ଼ିବୁ ତାହେଲେ ତୁ ରକେଟ୍ ବି ଚଲେଇ ପାରିବୁ। ତୁ ଯେଉଁ କହୁଛୁ ମୁଁ ପାଇଲଟ୍ ହେବି, ଏରୋପ୍ଲେନ୍ ଚଲେଇବି, ତୁ ରକେଟ୍ ବି ଚଲେଇ ପାରିବୁ। ତୁ କ'ଣ
ପାଇଲଟ ବି ବସୁଛନ୍ତି ରକେଟ।
ହଁ, ତୁ କ'ଣ କହିଲୁ ବାପାଙ୍କୁ, ବାପା ଯେତେବେଳେ କହିଲେ?
କ'ଣ କହିଲୁ?
ପାଇଲଟ ବି ବସୁନି।
ନାଇଁ ପାପା, ମୁଁ ପାଇଲଟ ହିଁ ହେଇଯିବି।
ପାଇଲଟ ହେଇକି ରକେଟରେ ବସିବି।
ରକେଟ। ପାଇଲଟ ବି ହେବି ଆଉ ରକେଟ ବି ବସେ ତାର।
ନାଇଁ, ମୁଁ ରୋବଟ ହେବି।
ସେ ରୋବୋଟ ହେଇଯିବ। ଏବେ ମୁନ୍କୁ ଗଲା ନା ପାପା, ମୁଁ ବି ରୋବୋଟ ହେଇକି ମୁନ୍କୁ ପଳେଇବି।
ବଡ଼ ହେଲେ ମୁନକୁ ଯିବି।
ହଁ।
ବାପା, ମୁଁ ବଡ଼ ହେଲେ ମୁନକୁ ଯିବି।
ହଁ, କେମିତି ଯିବୁ?
ରକେଟ।
ରକେଟ।
କଣ ଅଛି ଦେଖିବି, ତାପରେ ଲୋକମାନଙ୍କୁ ଆଣିବି।
ହଁ, ତତେ କିଏ କହିଛି ଏଗୁଡ଼ା?
ଲୋକମାନେ।
ସବୁ ତା ବାପା ତାକୁ ଆଜି, ମାନେ ଆଜି ନାହିଁ, ଯେତେବେଳେ ବି ଯେଉଁ ମୁନ୍ ବିଷୟରେ ଯାହା ରକେଟରେ ଦେଖାଏ, ସିଏ ଏମିତି କରିକି ଅନେଇଥିବ ନ୍ୟୁଜ୍ଟାକୁ। ରକେଟ କହିଲେ ତ ତାର ପାଗଳ ସିଏ। ଏବେ ମାନେ କାର୍ ବସ୍ ଅପେକ୍ଷା ବେଶୀ ତାକୁ ଏରୋପ୍ଲେନ୍ ଭଲ ଲାଗିଲାଣି। ଦେଖନ୍ତୁ, ମାନେ ମୋ ଖଟ ଉପରୁ ଦେଖନ୍ତୁ, ଏରୋପ୍ଲେନ୍ ହିଁ ଅଛି ବେଡ଼୍ ଉପରେ, ସେଇଟା ଧରିକି ଶୋଇବ। ଫିଲହାଲ ଆଜି ପାଇଁ ଏଇଟା କ'ଣ ଗୋଟେ ସାଥୀ ହେଇଛି ତାର, ନହେଲେ ବାକି ବାଥରୁମ୍ରେ ବି ଗୋଟେ ଅଛି। ଏଇଟା ସବୁ ଯୋଉଠି ସେ ବସିବ ମାନେ ଗୋଟେ ରଖିବାକୁ ପଡ଼ିବ। ଖାଲି ଯେତେବେଳେ ପାଠ ପଢ଼ିବାକୁ ଯାଉଛି, ସେତେବେଳେ ତାକୁ ବାଡ଼େଇକି ଗୋଟେ ବାହାର କରୁଛି, ନହେଲେ ଏମିତି ଚଲେଇ ଦେଉଥିବ, ଏମିତି ବସୁଥିବ। ହେଲେ ସିଏ ଏବେ ଏବେ ଟିକେ ଜାଣିଲାଣି ତ ବନ୍ଦ କରୁଛି। ଆହୁରି ତ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ତାର ବର୍ଥଡ଼େରେ ସାନୁ ଯେଉଁ ଯାଇକି ତାର ପାଇଁ କାର୍ ବାଲା ପେନସିଲ୍ ବକ୍ସ ନେଇକି ଆସିଛି, ସେଇଟା ଚଲାଉଥିଲା, ବଟ୍ ବସ୍ ବାଲା, ସେଇଥିରେ ବି ସ୍ପେସ୍ର ରକେଟ୍ ବାଲା ସବୁ ଅଛି। ୟାର ଦେଖିକି ସେ ଆଣିଥିଲା ତ ସେଇଟା ଆଣିକି ତ ବଡ଼ ଭୁଲ ହେଇଛି, କିନ୍ତୁ ତାର ଏପଟ ସେପଟ କରିକି ତା ହ୍ୱିଲ୍କୁ ଭାଙ୍ଗିଦେଲାଣି। ଓକେ, ସେଇଟା ଏବେ ବକ୍ସ ଭଳିଆ ୟୁଜ୍ ହେଉଛି, ଆଉ ଟୟ ଭଳିଆ ସେ ୟୁଜ୍ କରିପାରୁନି। ସେଥିପାଇଁ ମୁଁ ବହୁତ ଖୁସି। ଗନ୍ଧିଆ ପୁଅ। ଓକେ, ଚାଲନ୍ତୁ ସାଙ୍ଗମାନେ, ଶୋଇବା। Good night. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ସାଙ୍ଗମାନେ। ଆଉ ମୋ ସାୟନକୁ ଟିକେ ବେଶୀ ବେଶୀ ବ୍ଲେସ୍ କରନ୍ତୁ, ସେ କେମିତି ବେଶୀ ବେଶୀ ଟିକେ ଗୁଡ୍ ବୟ ହେବ। ସାୟନଟା ଗୁଡ୍ ବୟ ନା ବ୍ୟାଡ୍ ବୟଟା? ତତେ ସମସ୍ତେ, ତତେ କିଏ ଗେଲ କରୁନାହାନ୍ତି, ସମସ୍ତେ ବ୍ୟାଡ୍ ବୟ କହୁଛନ୍ତି ତତେ। ଏଇଟା ଧରିକି ସେ ଶୋଇବ ସାଙ୍ଗମାନେ। ତାର ସୁଖ ଦୁଃଖର ସାଥୀ ଏକମାତ୍ର ଏରୋପ୍ଲେନ୍।
ଏରୋପ୍ଲେନ୍ ପୁରା ସ୍କାଇକୁ ପଳେଇବ, ସ୍କାଇକୁ ପଳେଇ ଆସିଲା।
ଚାଲନ୍ତୁ, bye bye, good night, sweet dream. ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ କରଡ଼ି ସିଝେଇଥିଲି ବା ମାନେ କାଟିକି ଥିଲେ ନା ବତୁରେଇଥିଲି, କାଟିକି ରାତିରେ ବତୁରେଇଥିଲି, ତାର ପାଣି ଗୁଡ଼ା ସକାଳେ ଫିଙ୍ଗିଲି। ଆଉ ଏଇଠି ଏବେ ମୁଁ ସିଝେଇକି ବାହାର କରିଦେଇଛି, ମାନେ ପ୍ରେସରରେ ଟିକେ ମାରିଦେଲି। ତାକୁ ବାବା କହିଲେ ପିଠଉ ଦେଇକି ଭାଜିବ। ତ ମୁଁ ଏଇଠି ନେଇଛି ଚାଉଳ, ରସୁଣ ଆଉ ଟିକେ ଜିରା ପକେଇବି। ଏହାକୁ ବାସ୍ ଏହାକୁ ବାଟିକି ବାସ୍ ହେବ ରେଡ଼ି। ମୁଁ ଆଜି ଟିକେ ଟମାଟୋ ଭାଜିଛି ଆଉ ଏଇଠି ମୋର ଶାଗ ଭଜା ବସିଛି, ଏଇଟା କରିଦିଏ, ଲେଟ୍ ହେଲାଣି। ତ ସାଙ୍ଗମାନେ, ମୁଁ ଏବେ ଭାଜିବି କରଡ଼ି, ଯେଉଁଟାକି ବାବାଙ୍କର ନିର୍ଦ୍ଦେଶରେ ଭାଜୁଛି। ମାନେ ଯେମିତି ପିଠଉ ଭଜା ଆମେ ଆଳୁ, ବାଇଗଣ, କଞ୍ଚା କଦଳୀ ସବୁ ଜିନିଷ ଆମେ ପିଠଉ ଭଜା ସାରୁ ଏମିତି କରନ୍ତି, ସେମିତି ବାବା କହିଲେ। କିନ୍ତୁ ମୋତେ ନା ମାନେ ବାବାଙ୍କୁ ଭଲ ଲାଗିଲା, ମୋତେ କିନ୍ତୁ କରଡ଼ିର ସ୍ମେଲ୍ ନା ଏତେ ପସନ୍ଦ ନାହିଁ। ମୁଁ ଜାଣିନି କି ଆଉ ଗୋଟେ ଅଛି କି କରଡ଼ିକୁ ମାନେ ପୁରା ତାକୁ କ'ଣ କହିଲେ କୋରିକି ତାକୁ ପିଠଉ ଦେଇକି କେମିତି, ମୁଁ ତ କେବେ କରିନି କରଡ଼ି ଭଜା, ଏଇଟା ଫାର୍ଷ୍ଟ ଟାଇମ୍ କଲି। ବାବାଙ୍କୁ କିନ୍ତୁ ବହୁତ ଟେଷ୍ଟ ଲାଗିଲା। ବାବା କହିଲେ ଝିଅ ବଢ଼ିଆ ହେଇଛି। ଆଉ ମୋ ଦେହ ବି ଆଜି ବିଲକୁଲ ମାନେ ବିଲକୁଲ ବି ଭଲ ନାହିଁ। ତ ମୁଁ ଫଟାଫଟ ଆଜି ମାନେ ସବୁ ଇଜି ଇଜି ରେସିପି କରିଛି। ଡାଲମା ଟିକେ କରିଦେଲି ଆଉ ଟମାଟୋ ଟିକେ ଭାଜିଦେଲି, ଶାଗ ଟିକେ ଭାଜିଦେଲି। ସକାଳୁ ପୁରା ଆଜି ମୁଁ ଉଠିଛି ବି ନା ସାଙ୍ଗମାନେ 7:45ରେ, ପୁରା ପଏଣ୍ଟରେ ଉଠିକି ସାଙ୍ଗେ ସାଙ୍ଗେ ବାବା ଆଉ ଇଏ ତିନି ଜଣ ଯାକ ଆଜି ମିଶିକି ସାୟନକୁ ରେଡ଼ି କରିଛୁ ଆଉ ରେଡ଼ି କରିକି ସ୍କୁଲ ପଠେଇଛୁ। ତ ଏତେ ହେଡ଼େକ୍ ମୁଁ ମାନେ ମୋତେ ଆଜି ଏତେ ଇଏ ଲାଗିଲା। ବାବା ତାକୁ ନେଇକି ବ୍ରସ୍ କରାଉଛନ୍ତି, ଇଏ ତାକୁ ନେଇକି ଟଙ୍ଗ କ୍ଲିନ୍ କରାଉଛନ୍ତି, ମୁଁ ଯେ ତା ପାଇଁ ଟିଫିନ୍ ପ୍ୟାକ୍ କରୁଛି, ଇଏ ପ୍ୟାଣ୍ଟ ପିନ୍ଧେଇଲା ବେଳେ ତାକୁ। ଆଜିର ସକାଳ ମର୍ଣ୍ଣିଂ ଥିଲା ବହୁତ ହି ମାନେ ଯେଉଁ ଗୋଟେ ମୁଁ ଟିଭି ଶୋରେ ଦେଖିଛି ସମସ୍ତେ ମିଶିକି ଗୋଟେ ଛୁଆକୁ କରନ୍ତି ନା, ଆଜି ସେଇଭଳିଆ ହିଁ ମୋ ଦିନଟା ଥିଲା। ବାକି ମୋତେ ଏଇଟା ଦେଖିକି ହିଁ ବହୁତ ଖୁସି ଲାଗିଲା, ଗୋଟେ ମାନେ ଭଲ ଲାଗିଲା କି ମୋ ଦେହ ତ ବିଲକୁଲ ଭଲ ନଥିଲା। ବାବା ତ କହୁଛନ୍ତି କି ସିଏ ଯେ ଟିକେ ସିଏ ବି ଉଠିଲା ଲେଟ୍ରେ, ମୁଁ ଯେହେତୁ ଉଠିଲି ଆଉ ସିଏ ଆଉ ଉଠିବ କି?
ତ ମୁଁ ଯେତେବେଳେ ଉଠିଲି, ଫଟାଫଟ ସମସ୍ତେ ଧଡ଼ ଧଡ଼ ସମସ୍ତେ। ଆଉ ବାବା ବି କାଲି ରାତିରୁ ତ ମୋ ଦେହ ଭଲ ନାହିଁ, ବାବା ବି ଉଠଉ ହିଁ ନାହାନ୍ତି। ହଁ, ସ୍କୁଲ ଗଲେ ନ ଯାଉ ପଛେ, ଆଉ ଟିକେ ମାନେ ଟିକେ ଲେଟ୍ ଉଠିଲେ ଟିକେ ଭଲ ଲାଗିବ ନା। ତ ଏମିତି ହେଇକି ଆଜି ବାସ୍ ଭାଜି ଦେଇଥିଲି, ସିମ୍ପଲ୍ ସା କରିଦେଇଥିଲି। ଫିର୍ ବି ମୋତେ ଘରେ ଗାଳି ଦେଲେ, ଏତେ ସାରା ଜିନିଷ କ'ଣ କରିବାକୁ ଥିଲା? ମୁଁ କହିଲି, ବାବା, ଟମାଟୋଟା ବେଶୀ ହେଇଯାଇଥିଲା, ଆପଣ ଆଣିଦେଇଥିଲେ, ଟମାଟୋଟା ଭାଜିଦେଲି। ଶାଗ ଟିକେ ଥିଲା, ଶାଗକୁ ଭାଜିଦେଲି। ମାନେ ଗାଳି ପଡ଼ିଲା, ହେଲେ ବି ଟିକେ ଟିକେ କରିଦେଇଥିଲି। ଆଉ ଏମିତି ହିଁ ଗଲା ସାଙ୍ଗମାନେ ଆଜି ଦିନଟା। ଆଜି ବି ପୁରା ରେଷ୍ଟ ନେଇଛି। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ବାକି ମୋ ମତରେ ଏଇଭଳିଆ ନା କରଡ଼ି ମୋତେ ପସନ୍ଦ ନାହିଁ। ଆପଣ ବି ଯଦି କରଡ଼ି ଅଛି, ଏମିତି ଭାଜିକି ଟ୍ରାଏ କରିକି ଖାଆନ୍ତୁ। ୟାକୁ ମୁଁ ହଳଦୀ ଆଉ ଲୁଣ ଦେଇକି ପୁରା ପ୍ରେସର୍ କୁକର୍ କରିଦେଇଥିଲି, ତାପରେ ଭାଜୁଛି। ଆଉ ଏଇଭଳିଆ ହିଁ ସାଙ୍ଗମାନେ, ଆଉ ଏଇ କରଡ଼ି ଭଜାଟା ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ। ଏ ଦେଖନ୍ତୁ ମୋର ଡାଲମା, ଏଇଟା ଟମାଟୋ ପୁରା ମେଞ୍ଚେ ଭାଜି ଦେଇଛି, ସମସ୍ତେ ମେଞ୍ଚେ ମେଞ୍ଚେ ମନ୍ଥିକି ଖାଇବେ କହିକି। ଆଉ ଆମ ଘରେ ଟମାଟୋ ଭଜା ସମସ୍ତଙ୍କୁ ବହୁତ ପସନ୍ଦ। ଆହୁରି ଏତିକି କରଡ଼ି ଅଛି, ଭାଜିବି। ଆଉ ତ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ବାଏ ବାଏ।